ଆସେମ୍ବଲି ଆଗରେ କାଲି ଭିଡ଼ି ନେଉଥିଲେ ଏବଂ ସେକ୍ରେଟେରିଏଟ୍ ଆଗରେ ଭିଡ଼ି ନେଉଥିଲେ, ଇନ୍ଦିରା ପାର୍କରେ ଭିଡ଼ି ନେଉଛନ୍ତି, ଫରେଷ୍ଟ ପାର୍କରେ ଭିଡ଼ି ନେଉଛନ୍ତି, ଅନ୍ୟାନ୍ୟ ଗାନ୍ଧୀ ପାର୍କରେ ଭିଡ଼ି ନେଉଛନ୍ତି। ଚାରିଆଡ଼େ ବେଙ୍ଗଲୀ ବଙ୍ଗଳାଦେଶରୁ ଖାଲି 19, 20, 21, 25 ଭିତରେ ପ୍ରାୟ 300 ଝୁଆ ଆସି ବେଶ୍ୟାଗିରି କରୁଛନ୍ତି। କାଲି ଗୋଟେ ରେଡ଼୍ ଧରା ହେଇଛନ୍ତି 13, 14 ଜଣ ଝିଅ, 23 ଜଣ ଧରା ହେଇଛନ୍ତି। ସେମାନେ ସ୍ୱୀକାର କରୁଛନ୍ତି 300 ବଙ୍ଗଳାଦେଶରୁ ଯୁବତୀ ଆସି ଭୁବନେଶ୍ୱରରେ, ପଟିଆ ଅଞ୍ଚଳରେ, ଚନ୍ଦ୍ରଶେଖରପୁର ଅଞ୍ଚଳରେ, ଖଣ୍ଡଗିରି ଅଞ୍ଚଳରେ, ଧଉଳି ଅଞ୍ଚଳରେ ଚାରିଆଡ଼େ ବେଶ୍ୟାଗିରି କରୁଛନ୍ତି, ପ୍ରଷ୍ଟିଚ୍ୟୁଟଗିରି କରୁଛନ୍ତି। ଅତି ଦୁଃଖଦାୟକ ଘଟଣା। ଭୁବନେଶ୍ୱର ମାଟିକି କଳଙ୍କିତ କରିବାକୁ ଚେଷ୍ଟା କରୁଛନ୍ତି, ନିନ୍ଦିତ କରୁଛନ୍ତି। ସରକାର କାହିଁକି ମୁଁ ଚୁପ୍ ରହୁଛନ୍ତି ମୁଁ କିଛି ଜାଣିପାରୁନି। ଏବଂ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେଇ municipality corporation mayor, deputy mayor, all corporator, commissioner municipality କାଲି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ସବୁଠୁ ଗୋଟେ ବଡ଼ ଅଡ଼ିଟୋରିୟମ୍ କରିବେ। ଏ ଦାବି ଆମେ 30 ବର୍ଷ ହେଲା କରି ଆସୁଛୁ। କାରଣ ଆମର ଯେଉଁ ଭଜନ ମଣ୍ଡପ ଅଛି ମାତ୍ର 300 ଲୋକ ବସିବେ, ଜୟଦେବ ଭବନ 500 ଲୋକ ବସିବେ, ରବୀନ୍ଦ୍ର ମଣ୍ଡପ 1200 ଲୋକ ବସିବେ। ସେମିତି ଭଲ ଅଡ଼ିଟୋରିୟମ୍ ନାହିଁ। ତେଣୁ ଗୋଟେ କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ବଡ଼ ଅଡ଼ିଟୋରିୟମ୍ କରିବେ, 5000 ଲୋକ ବସିବେ, ଏଣ୍ଟରଟେନମେଣ୍ଟ ଦେଖିବେ, ମିଟିଂ କରିବେ, ଉପଭୋଗ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ମୁଁ ଧନ୍ୟବାଦ ମେୟର ମହୋଦୟାଙ୍କୁ, କର୍ପୋରେଟର ଭାଇ ଭଉଣୀଙ୍କୁ, ଡେପୁଟି ମେୟରଙ୍କୁ, ଅନୁରୋଧ କମିଶନରଙ୍କୁ, ସେଇଟା ଯେ ରାଜଧାନୀ ପ୍ରତିଷ୍ଠାତା ହରେକୃଷ୍ଣ ମହତାବ, ଯାହାଙ୍କ ନେତୃତ୍ୱ ରାଜଧାନୀ ହେଇଛି ଭୁବନେଶ୍ୱର, ତାଙ୍କରି ନାଁରେ ନାମକରଣ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି। Doctor Harekrushna Mahtab auditorium Bhubaneswar municipality କରୁ, ଭଲ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।